ହାଏ, ହ୍ୟାଲୋ, ନମସ୍କାର। ଉର୍ମିଲା ନାୟକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ଭଲ ଥିବ, ମସ୍ତ ଥିବ। ମୁଇଁ ବି ଭଲ ଅଛେଁ। ଆଉ ଆଜିର ବ୍ଲଗ୍ ମୁଇଁ ରାତି ବେଲେ ଷ୍ଟାର୍ଟ କରୁଛେଁ। ଆଜକା ମୁଇଁ ଘର ଯାଉଛେ, ତ ଟ୍ରେନ୍ର ସଫର ଟିକେ ଦେଖମା କେନ୍ତା କେନ୍ତା ଲାଗ୍ସି ଯେ। ମାନେ ଲୋକାଲ ଟ୍ରେନ୍ ତ ପୁରା ବହୁତ ଭିଡ଼, ବାପରେ ବାପରେ, ଏତେ ଏତେ ଲୋକ ମାନେ ଆନା ଜାନା କରୁଛନ୍ ଯେ କହନି, ପୁରା ବହୁତ ମାନେ ପୁରା ଘିର୍ ଘିର୍ ଆସିକିରି ବକ୍ସ ପୁରା ଘିର୍ ଘିର୍, ମାନେ ଏତେ ସ୍ପିଡ଼ରେ ଆସନ୍ ଯେ କହନି। ଆଉ ମତେ କିନି ପୁରା ଏଠାନୁ କେ ମତେ ଘର୍ ଯିବା ଲାଗି ପୁରା ଇଣ୍ଟରେଷ୍ଟ ନି ଲାଗବାର, ପୁରା ବହୁତ ବଢ଼ିଆ ଲାଗୁଛେ। ମାନେ ମତେ ଘର୍ ଯିବାର ହିଁ ତ ମନ ହିଁ ନି ଲାଗବାର, ଲେକିନ୍ କାଁ କରବ, ଘର୍ ନି ଗଲେ ଚଲେନି। ମାନେ ଇନେକେ ରହେବାର୍ ଲାଗି ପଇସା ପତର ଦରକାର, ମାନେ ଖାନା ପିନା ଲାଗି ବି ପଇସା ଦରକାର। ତ ଏତେ ପଇସା ନିନ ତ ରହି ନି ପାରେ ଏତେ ଦିନ। ବାକି ମତେ ଯିବାର୍ ଲାଗି ମନ ହିଁ ନି ଲାଗବାର, ବାକି ଏଠାରେ ରହିକି ଲାଗୁଛେ। ମାନେ ପୁରା ବହୁତ ବଢ଼ିଆ ଲାଗୁଛେ। ଏତେ ଏତେ ଭିଡ଼ ଅଛନ୍ ଯେ ବାପରେ ବାପରେ, ପୁରା ବହୁତ ମଜା ଲାଗ୍ସି। ମାନେ ଆସୁଛନ୍ ତ ଆମର୍ ଟ୍ରେନ୍ ଲାଗିଛେ ଏଇଟା, ତ ସେଆଡ଼େ ଲୋକମାନେ ବି ଗଲେନ, ବହୁତ ବଗଲେନ। ଲୋକାଲ ବୁଗିତେ ତ ପୁରା ବହୁତ ବହୁତ ଲୋକ୍, ବାପରେ, ଏତେ ଲୋକ୍ ଯେ କହନି। ମାନେ ନାଇଟ୍ରେ ପୁରା ମସ୍ତ ଲାଗୁଛେ, ପୁରା ଏତେ ସୁନ୍ଦର ଲାଇଟ୍ ଫାଇଟ୍ ଜଲୁଛେ, ପୁରା ବହୁତ ବଢ଼ିଆ। ପାଏନ୍ ନେବାର୍ ଲାଗି ଆସିଛେ, ମାନେ ଏଇଠି ଅଧା ପାଏନ୍ ଅଛି, ତ ଏ ପାଏନ୍କେ ପକେଇଦେବି, କାହିଁ ନା ଲମାଟରୁ ଯିବାର ଅଛି, ତ ପାଏନ୍ ଟିକେ ନି ଧରଲେ ପୁରା ମାନେ ବାଟେ ଘାଟେ କାଣା ଖାଇବ ବୋଇଲେ ପୁରା ଶୋଷ କରବା ବୋଇଲେ, ସେଥିଲାଗି ଟିକେ ପାଏନ୍ ନେବାର୍ ଲାଗି ଆସିଛେ। ଆଉ ଏଠାନେ ପାଏନ୍ ନେବାର୍ ଲାଗି ସେପାରେଟ୍ ଅଛି। ତ ମାନେ ଇଥିର୍ ପାଏନ୍ ଗଲେ ତ ମତେ କାଁ କହିବି କି ଯେନ୍ ହିନର୍ ବି ପାଏନ୍ ଥାଉ ଭାଇ, ବ୍ଲିଚିଂ ପାଉଡରର ପାଏନ୍ ଥିସି ଯେ ମତେ ତ ଏତେ ମଜା ନାଇଁ ଲାଗେ ପିଇବାର୍ ଲାଗି। ମାନେ ବ୍ଲିଚିଂ ପାଉଡରଟା କ୍ଲିୟର୍ ନି ହେଇଥିସି ନ, ସେ ବ୍ଲିଚିଂ ପାଉଡରଟା ଟିକେ ଯଦି ଉଡ଼ିଥିତା, ତାର୍ ମାନେ ତାର୍ ଗ୍ୟାସ୍ ଟିକେ ଭାଗିଥିତା ହେଲେ ଯାଇକିରି ଭଲ୍ ଲାଗତା। ବାକି ନି ଭାଗିଥିସି ନ ବୋଇଲେ ଟିକେ ମଜା ନି ଲାଗେ। ତ ହେଲେ ବି ଧରିଥିବାର୍ କଥା, ମାନେ କେନେ ସୁବିଧା ଅସୁବିଧା ହେଲେ ପିଇବାର୍ କଥା, ତ ସେଥିଲାଗି ଟିକେ ପାଏନ୍ ନେବାର୍ ଲାଗି ଆସିଥିଲି, କିନ୍ତୁ ପାଏନ୍ ନି ବାହାରବାର୍, ଦେଖିପାରୁଛୁ ଏବେ। ମାନେ ଟିକେ ବି ପାଏନ୍ ନି ବାହାରବାର୍। ମୁଇଁ ଯାଇକି ଅଧା ଥିଲା ପକେଇଦେଲି ପାଏନ୍ ଟିକେ, ଯେ ଟିକେ ବି ପାଏନ୍ ନି ବାହାରବାର୍। ପାଏନ୍ ନି ମିଲଲା।
ପାଏନ୍ ନି ବାହାରବାର୍, ସବୁ ବନ୍ଦ ଅଛି।
ହେଲେ ଏଇଟା ଥଣ୍ଡା ନେଇକିରି ଆସିଲୁ। ହେଁ?
ଆଗର ଷ୍ଟେସନ ପାଏନ୍ ଭରମା।
ବସ।
ଆଗର ଷ୍ଟେସନ ନେ ଉତରିକିରା ପାଏନ୍ ଟିକେ ଭରମା।
ହଁ?
ବହୁତ ଗରମ।
ଗରମ ଲାଗୁଛି?
ବହୁତ ଗରମ।
ଆରେ ଫ୍ୟାନ୍ ଚାଲୁଛି କେଁ?
ଏଖେନ୍ ଚଲୁଛେ, ଏଖେନ୍ ଲାଇନ୍ ଦେଲେ।
ଏଟା ଗରମ ହେଇଯିବା ନା ପଛେ? ହେଁ?
କଣ ଗରମ ଅଛି? ବାବା, ଗରମ।
ଗରମ ମାସ ଏ। ହଁ, ଆଉ ଅଧା ଘଣ୍ଟା ଟାଇମ୍ ଅଛି। ମାନେ ଟ୍ରେନ୍ କିନି ପୁରା ବହୁତ ଜୋରି ଆସି। ଆମେ ଆସ୍ଲୁ ଯେନ୍ ଦିନ କିନି, ସେ ଦିନ କିନି ଗୁଟେ ପିଲା ଥିଲା କି କାଁଟା ଥିଲା ଯେ କେଜାନେ, ବାକି ତିନିଟା ମୋବାଇଲ ଚୋରେଇଥିଲା। ତ ମୁଇଁ କହୁଛେଁ ତାକେ ଚାର୍ଜ ନି ବସା କହିକିରି, ଫିର୍ ବି ସେ ନି ମାନବାର ଆଉ ଚାର୍ଜ ବସେଇଛି। ମୋବାଇଲ ସେଦିନ ଚୁରା ନେଲା ସୋର୍ ଅଛେ କି ନି ନା?
ଅଛେ।
ଆଉ ଏଇଠି କାଁ ହେଲା ଯେ ତୁଇ ଚାର୍ଜ ବସେଇଛୁ?
ଚାର୍ଜ ନିଆ ହେ, ଚାର୍ଜ ଟିକେ ହେବା ହେଲେ ଭିଡିଓ ଟିକେ ଦେଖିବି।
ଓ, କେତେ ପଏଣ୍ଟ ହେଲାନ?
ତ ଦେଖିଲେ କେତେ ପଏଣ୍ଟ ହେଲାନ? 40 ପଏଣ୍ଟ ହେଇଛେ।
ହେତେ ଖାନୁ ବସେଇଛୁ, ଏତେ ସ୍ଲୋ କେନ୍ତା ଚାର୍ଜ ହଉଛେ ଗା?
ଆରେ ଭାଇ, ଏଡ଼େ ବଡ଼ ଟ୍ରେନଟା, ଏଡ଼େ ବଡ଼ ଟ୍ରେନଟା, ତାପରେ ପହିଲେ ଖାଇ ନେବା କରେଣ୍ଟଟା। ତାର ବାଦ ଯେନ୍ ବଚିଥିବା ଟିକେ କରେଣ୍ଟଟା, ସେଟା ଏଇ ମୋବାଇଲ ଫୋବାଇଲ, ଲାଇଟ୍ ଫାଇଟ୍, ପଙ୍ଖା ଏଗୁଡ଼ା ଦେବା। ଏଡ଼େ ବଡ଼ ଟ୍ରେନଟା ଫେର୍ ନିଆ ବଡ଼େ, ମରବା ହେଲେ ତାର ଯେନ୍ ଗଲବା ଯାଇ।
ଯେ ଭଲ୍ ଚାର୍ଜର ହେ ପରେ, ତୋର ମୋବାଇଲ କେନ୍ତା ଏତେ ସ୍ଲୋ ଚାର୍ଜ?
ଚାର୍ଜର ହେ, ଦେଖୁଛୁ, କେତ୍କି ହଉଛି। ଦୁନିଆ ଚାର୍ଜର ତ ଆମେ।
ଏଖେନ୍ ପୁରା ସ୍ପିଡ ଚଲଲା ନା ଟ୍ରେନଟା? ଏଖେନ୍ ସ୍ପିଡ ଚଲୁଛେ ଟ୍ରେନଟା?
ସ୍ପିଡ ତ ହେଲା, ଏବେ ଥିଲା ସ୍ଲୋ କରଲା, ଏବେ ସ୍ପିଡ।
ହଁ। ତ ଆମେ ପହଞ୍ଚିଗଲୁ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ। ଆମେ ଏଖେନ୍ ଉତରିଛୁଁ, ଜଷ୍ଟ ଟ୍ରେନ୍ ଉତରଲୁ, ଆରୁ ଏଠାନେ ବସିଛୁଁ ଟିକେ ଜଷ୍ଟ, ମାନେ ଶୋଇ ନି ଯେ ପୁରା ଆଁଖ୍ କାନ ପୁରା କେନ୍ତେ ଦିଶୁଛେ, ପୁରା ନାକଡ଼ି ମେତାର ଦିଶୁଛେ। ପୁରା ନାକଡ଼ି ମେତାର। ପୁରା ମୁହଁ କାନ ଯେ ପୁରା ଶୁଖଲା ମେତାର ଦିଶୁଛେ। ତୋର ମୁହଁ କାନ କେନ୍ତା ଦିଶୁଛେ? ଦେଖେ ଟିକେ। ତ ଏଖେନ୍ ଟିକେ ଆମେ ଇନେ ବ୍ରସ୍ ଫ୍ରସ୍ କରିକିରି କିଛି ଖାଇ ନେମୁ, ତାର୍ ପରେ ଘର୍ ଯିମୁ। କେନ ବ୍ରସ୍ କର୍ମା? ବ୍ରସ୍ ଏନେ କରିଦେମେ କି ନି ଜାନି।
ଆମେ ଏଇଟା ସିଧା ଏଖେନ୍ ବସ୍ ବସିଗଲୁ, ଟ୍ରେନ୍ ଉତରିକିରା ଝାରସୁଗୁଡ଼ା ନୁ ଏଇଟା ବସ୍ ଡାଇରେକ୍ଟ ଧରିଦେଲୁ, ସୁନ୍ଦରଗଡ଼କେ ଯାଉଛୁ। ମୁହଁ ମୁହାଁ ବି ନି ଧୁଇ ହେଇନି, ଏଇଟା ଦେଖୁଛ, ମାକଡ଼ ମାକଡ଼ାନ ମେତାର କେନ୍ତା ଦିଶୁଛି ଚେହେରା ଏଇଟା।
ଓସ୍ ନିନ୍ଦ୍ରାରେ ପୁରା କେନ୍ତା।
ଶୋଇନି। ମୁଇଁ ତ ରାତ ତ ପିକ୍ଚର ଦେଖୁଛେ ମୋବାଇଲ ଥି। ଫ୍ରି ଯାଏନୁ କେ ସିଟ୍ ମିଲଲା ନା ମସ୍ତ।
ଯେ ତ ଶୁଇନି ବନେ ପରେ କାଁ କି।
ଶୋଇନି, ସିଙ୍ଗଲ ସିଟ୍ ବସିଛେଁ ବୋଲେ ତ କେନ୍ତା ଶୋଇବ? ଅଣ୍ଟା ଟଟେଇସି ବସି ବସି। ମୁଇଁ ତ ସକାଳ ପାଇଲି ପିକ୍ଚର ଦେଖି ଦେଖିକି। ଏଖେନ୍ ସିଧା ଭାଗମୁ ସୁନ୍ଦରଗଡ଼, ସୁନ୍ଦରଗଡ଼ ନେ ଆମେ ବ୍ରସ୍ ଫ୍ରସ୍ କରବାର ଅଛି ଆଉ ନାସ୍ତା ଫାସ୍ତା କରିକିରା ଘରକେ ଯିବାର ଅଛି।
ତ ଆମେ ଆସିକିରି ସୁନ୍ଦରଗଡ଼ ପହଞ୍ଚି ଗଲୁ, ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ ଅଛୁ। ଆଉ ଏଖେନ୍ ବ୍ରସ୍ ଫ୍ରସ୍ କରିକିରି ଏଖେନ୍ ଖାଇବାର୍ ଲାଗି ଯିବାର୍ ଲାଗି ରେଡ଼ି ହେଇଗଲୁ। ଏଖେନ୍ ଖାଇ କାଜେ ଯିମୁ, ମାନେ ପୁରା ବହୁତ ଭୋକ ଲାଗୁଛି। ମାନେ ଖାଇବାର୍ ଏନେ ପୁରା ମାନେ କାଁ କହେବି, ଠିକ୍ ସେ ଖାଇ ନି ପାରୁଥିଲୁ ହେଟା ନାକି, ମାନେ ଇଟା ସେଟା ଟିକେ ଟିକେ ଖାଇକିରି ରହିଯାଉଥିଲୁ। ତ ଏଇଠାନେ ଟିକେ ଖାଇଦେମୁ ଆଟିଆନ୍। ଆଉ ଆମର୍ ତ ଟିକେ ଶସ୍ତା ଆଉ ସେଠି ଟିକେ ବହୁତ ମହଙ୍ଗାରେ ବୁଆ, ମାନେ ସେଟା ଟାଉନ୍ ହେ ନା, ବହୁତ ବଡ଼ ଟାଉନ୍, ସେଥିଲାଗି ସେଠି ବହୁତ ମହଙ୍ଗା। ଆମର ତ ଟିକେ ହେଲେ ବୁଆ ଭଲ୍ ଅଛି ନା ଆଗା। ଗୁଟେ ବରାକେ 10 ଟଙ୍କା। ହେଲେ କାଣା ଖାଇବୁ? ଶୁଖା ମୁଢ଼ି ଖାଇ ଖାଇକିରି ଆମେ ରହିଯାଇଛୁ ଏତେ ଦିନ। ଶୁଖା ମୁଢ଼ି ଆମେ ଘରନୁ ନେଇଥିଲୁ ଆଉ ମିକ୍ସଚର୍ ବି ନେଇଥିଲୁ, ତ ସେଇଟା ଆମେ ଖାଇ ଖାଇକିରି ରହିଗଲୁ, ଶୁଖା ମୁଢ଼ି ଖାଇକିରି।
ଅଛି ନା?
ଅଛେ ନା, ଆଉ ଟିକେ ବଞ୍ଚିଛେ। ବାକି ଟ୍ରେନ୍ରେ ଖାଇଦମୁ କହିଲୁ, ବାକି ନି ଖାଇ ପାରଲୁ। ହଁ, ଟିକେ ବଚିଛେ, ଜଷ୍ଟ ଏତ୍କି ଲେଖେ ମିକ୍ସଚର୍ ଆଉ ମୁଢ଼ି ଅଛି। ଚଲ ତମେ ଯାଅ ଖାଇବା ଲାଗି। ହଁ, ତ ଫୋନ୍ ଥି ଗପୁଛି।
ହୁଁ। ଦେଖ, ଦେଖ, ଚଲ ଖାଇ।
ଚଲ ଯାଉଁ, ହେଇତି ତ ଯାଉଁ।
ହଉ, ଠିକ୍ ଅଛି।
ଆମେ ଏଇନେ ଖାଇ ଆସିକିରି ବସିଛୁଁ ଏଠାନେକେ। ଆଉ ଆପନା ଆପନା ସାମାନ ଗୁରା ଭରଲୁ, ବେଗ୍ ଗୁରା ଟିକେ କେତେ ସୁନ୍ଦର ବଢ଼ିଆ ଭରଲୁ। ତାରପରେ କି ଗୋଟେ ଜିନିଷ ଆଦେ ଭଙ୍ଗେଇ ଦେଲି ମୁଇଁ ଦର୍ପଣକେ। ମାନେ ଏନ୍ତି ବେଗ୍ କିନି ମୁଡ଼ ତକିଆ କରିଦେଲି, ବେଗ୍ ଭରିଥିଲି, ତ ଭାଙ୍ଗିଗଲା ଦର୍ପଣଟା। ଆଉ ବ୍ଲଗ୍ଟା ଏଇଠାନେ ଏଣ୍ଡ କରିବି। ଆଉ ଆଜିର ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରିକି କହିବ। ଯଦି ଭିଡ଼ିଓଟା ଭଲ ଲାଗିছে ଲାଇକ୍, ସେୟାର, କମେଣ୍ଟ କରବ, ସବସ୍କ୍ରାଇବ୍ କରବ। Bye bye.